ଓଡ଼ିଶୀ ହେଲା ମହାପ୍ରଭୁ ଜଗନ୍ନାଥଙ୍କର ବହୁତ ପ୍ରିୟ, କିନ୍ତୁ ଓଡ଼ିଶୀ ନୃତ୍ୟ କରୁଥିବା କିଛି ଓଡ଼ିଶୀ ଶିଳ୍ପୀଙ୍କୁ ଆମେ କିଛି ପଚାରି ବୁଝିବା।
ଜୟ ଜଗନ୍ନାଥ। ମୋ ନାଁ ହେଉଛି କୃଷ୍ଣ କୁମାର ଦାସ, ଓଡ଼ିଶୀ ନୃତ୍ୟଶିଳ୍ପୀ। ମୋର ଏଥିରେ କିଛି ଷ୍ଟୁଡେଣ୍ଟ ମାନେ ମଧ୍ୟ ନୃତ୍ୟ ପରିବେଷଣ କରୁ ଆସୁଛନ୍ତି। ମହାପ୍ରଭୁଙ୍କର 1998 ମସିହାରୁ ପାରମ୍ପରିକ ରଥଯାତ୍ରା, ସ୍ନାନ ଯାତ୍ରା ଏବଂ ଚନ୍ଦନ ଯାତ୍ରା ଏବଂ ଆମର ନବକଳେବର ଯେତେବେଳେ ଦାରୁ ଶଗଡ଼ି ଆସିଲା, ନାଗାର୍ଜୁନ ବେଶ ଆସିଲା, ସେ ସମୟରେ ଆମେ ନୃତ୍ୟ ପରିବେଷଣ କରିଥାଉ। ମହାପ୍ରଭୁଙ୍କ ଏଇ ନୃତ୍ୟ କୌଣସି ଓଡ଼ିଶୀ ନୃତ୍ୟ ନୁହେଁ, କାହିଁକିନା ଓଡ଼ିଶାରେ ସଙ୍ଗୀତ ବାଦ୍ୟ ନୃତ୍ୟ ଯେଉଁ ବାଜେ, ଏଠି କୌଣସି ଓଡ଼ିଶୀ ସଙ୍ଗୀତ ବାଦ୍ୟ କିଛି ନାହିଁ। ଘଣ୍ଟ ତାଳେ ତାଳେ ମହାପ୍ରଭୁଙ୍କ ସହିତ ଆମେ ଭକ୍ତିରତ ନୃତ୍ୟ କରି ନୃତ୍ୟ ପରିବେଷଣ କରୁ। ସେ ଯେଉଁ ସ୍ୱୟଂ ନାୟକ, ଆମେ ସବୁ ନାୟିକା ଆଜି ହେଇ ସଖୀ ବେଶରେ ମହାପ୍ରଭୁ ମନମୋହିତ କରିବା ପାଇଁ ଏଇ ନୃତ୍ୟ ଆମେ ପ୍ରଦର୍ଶନ କରୁ।
କେତେ ବର୍ଷ ହେଲା ଏମିତି ମହାପ୍ରଭୁଙ୍କୁ ସେବା ଦେଇ ଆସୁଛନ୍ତି?
98 ମସିହା 98ରୁ ମୁଁ ପୁରୀ କରେ। ମୋର ଷ୍ଟୁଡେଣ୍ଟ ମାନେ ବି 10-12 ଜଣ ଆସନ୍ତି, ସେମାନେ ବି କରନ୍ତି। ପ୍ଲସ୍ ଜଗନ୍ନାଥଙ୍କର ଯେଉଁ ଭଉଁରୀ ହୁଏ ଚନ୍ଦନଯାତ୍ରାରେ, ମେଢ଼ ବି ଆମ ଅନୁଷ୍ଠାନ ବାହାରେ, ସ୍ନାନ ଯାତ୍ରା ମଧ୍ୟ ହୁଏ ଏବଂ ଭୁବନେଶ୍ୱର ଲିଙ୍ଗରାଜ ଅଶୋକାଷ୍ଟମୀ ରୁକୁଣା ରଥଯାତ୍ରା ମଧ୍ୟ 2010 ମସିହା ପାରମ୍ପରିକ ରୀତିରେ ସେଠି ମୁଁ ନୃତ୍ୟ ପରିବେଷଣ କରିଆସୁଛି।
ଆପଣ କେତେ ଜଣ ସବୁ ଏଠିକି ଆସୁଛନ୍ତି?
ଏଠି ଆମର ଅନୁଷ୍ଠାନର 8 ଜଣ ଖଣ୍ଡେ ଆସୁଛୁ ଏବଂ ମୁଁ ନିଜେ ରହିଛି। ଏବଂ ଆମେ ମନ୍ଦିର ତରଫରୁ ପିଲାମାନେ ନାଚିବା 10-12 ବର୍ଷ ହେଲାଣି, ମୁଁ ନାଚିବା ମଧ୍ୟ 22-23 ବର୍ଷ ହେଲାଣି। ମହାପ୍ରଭୁଙ୍କର ଏଇ ଭକ୍ତିରତ ନୃତ୍ୟ ପ୍ରତିବର୍ଷ ଆମେ କରିଆସୁଛୁ, ଯେତେ ଦିନ ପର୍ଯ୍ୟନ୍ତ ରହିଛୁ ମହାପ୍ରଭୁ ସେ ସେବା କରିଆସୁଛୁ।
କେବଳ ରଥକୁ ଆସନ୍ତି ନା ବାହୁଡ଼ାକୁ ବି ଆସନ୍ତି?
ବାହୁଡ଼ା, ନୀଳାଦ୍ରି ବିଜେ ସବୁ ଯେତେ ଚାରିଟା ଆମର ପହଣ୍ଡି ରହେ, ବିଶେଷ କରି ଗୋଟି ପହଣ୍ଡି, ଧାଡ଼ି ପହଣ୍ଡି, ସବୁ ପହଣ୍ଡିରେ ଆମେ ଆସୁ ନୃତ୍ୟ ପରିବେଷଣ କରିବା ପାଇଁ।
ଏମିତି କିଛି ପ୍ରଭୁ ଜଗନ୍ନାଥଙ୍କ ସ୍ମୃତି କି ସାଉଁଟିକି ରଖିଛନ୍ତି କହିବେ?
ଅନୁଭୂତି ତ ବହୁତ ରହିଛି। ଗୋଟେ ଥର ନୀଳାଦ୍ରି ବିଜେ ପହଣ୍ଡି ସମୟରେ ବଳଭଦ୍ରଙ୍କର ବିଜେ କାହାଳି ବାଜିଲା, ଯେତେବେଳେ ବିଜେ କାହାଳି ବାଜିଲେ ଆପଣଙ୍କର ଟାହିଆ ବିଜେ ହେବ, ଟାହିଆ ଲାଗିଲା ପରେ ବଳଭଦ୍ର ପହଣ୍ଡି ହେବେ। ସେ ସମୟ ଗୋଟେ ଦଇତା ସେବାୟତ ମନାନ୍ତର ହୋଇଗଲା। ଆଜି ମୁଁ ଆପଣଙ୍କୁ କହୁଛି, ଏଇଟା ବିଗତ 10-12 ବର୍ଷର କଥା। ମନାନ୍ତର ହେଇଗଲା। ମନାନ୍ତର ବିଜେ କାହାଳି ଯେତେ ବାଜି ଯାଇଥିଲା, କିଛି ଦଇତା ସେବାୟତ ବଳଭଦ୍ର ରଖିଦେଲେ। ସୁଭଦ୍ରାକୁ ସେବାୟତ ସବୁବେଳେ ଆମର ସେମାନେ ଅଶ୍ଳୀଳ ଭାଷାରେ କହୁଛନ୍ତି ନା ଆମେ ଆଉ ଦିହକୁ ପହଣ୍ଡି କରିବୁନି, ମାନେ ମନାନ୍ତର ଭାଇ ଭାଇ ଭିତରେ। ତ ସେମାନେ ଆଉ ରହିଲେନି। ସୁଭଦ୍ରାଙ୍କୁ ସେବାୟତ ମାନେ କୌଣସି ମତେ ଲାଗି ପଡ଼ି ପହଣ୍ଡି କରିଦେଲେ, ମାନେ ଯେହେତୁ ଜାଣିପାରିଲେନି। କିନ୍ତୁ ଜଗନ୍ନାଥ ବେଳକୁ ସମସ୍ତଙ୍କୁ ସେବାୟତ ମାନେ ବ୍ରେକ୍ ହେଇଗଲେ 22 ପାଞ୍ଚରେ, କେହି ଆଉ ଜଗନ୍ନାଥଙ୍କୁ କହିଲେ ଆମେ ପହଣ୍ଡି କରିବୁନି। ସେ ସମୟରେ କେମିତି କ'ଣ କରିବେ ନା ଦଇତା ସବୁ ରହିଲେ, ଯେହେତୁ ଲକ୍ଷ୍ମୀନାରାୟଣ ଭେଟ ରହି ଜଗନ୍ନାଥଙ୍କ ସହିତ, ସେମିତି ଜଗନ୍ନାଥ ଯାଇପାରିବେ ନାହିଁ। ରସଗୋଲା ଭୋଗ ମଧ୍ୟ ମାନଭଞ୍ଜନ ରହିଛି ମହାପ୍ରଭୁଙ୍କର। ସେ ଦୃଷ୍ଟିରୁ ବାଧ୍ୟ ହେଇକି ସେବାୟତ ଦଇତାଙ୍କ ଭିତରେ ଫେଣେ ଆପଣଙ୍କର ଏକାଗ୍ରତ ହେଇ ମହାପ୍ରଭୁଙ୍କ ପହଣ୍ଡି କରାଗଲା। ସେତେବେଳକୁ ରାତି 12:30 ଗୋଟେ ପାଖାପାଖି ହେବ, ବହୁତ ଲେଟ୍ ହେଲା। ଯେମିତି ଦିହ ଗୁମୁଟ ବସୁଛନ୍ତି, ଅନର୍ଗଳ ବର୍ଷା ଜଗନ୍ନାଥ ମହାପ୍ରଭୁ ମାନେ ବର୍ଷିଲା, ମହାପ୍ରଭୁ ଓଦା ହେଇଗଲେ। ଅତି ବିକଳରେ ମହାପ୍ରଭୁଙ୍କୁ ପହଣ୍ଡି କରି ସେ ସମୟରେ ମୁଁ ଜଗନ୍ନାଥ ମଧ୍ୟ ଟେକି ପହଣ୍ଡି କରିଛି। ସୁଭଦ୍ରାଙ୍କୁ ବି ବହୁତ ସେବାୟତ କଲେନି, ସେ ସମୟ ଦଇତା ନେଇଥିଲେ, ମୁଁ ସୁଭଦ୍ରା ମଧ୍ୟ ପହଣ୍ଡି କରିଛି। ଏବଂ ସେ ସମୟ ଟାହିଆ ମୋରି ଉପରେ ସାତ ପାହାଞ୍ଚରେ ପଡ଼ିଯାଇଥିଲା, ଟାହିଆ ମୁଁ ବହୁତ ସଂଖ୍ୟାରେ ପାଇଥିଲି। ସେଟା ଅନୁଭୂତି ମଧ୍ୟ ଜଗନ୍ନାଥ ସେବାୟତ କଲେ ପୁରା ପ୍ରପର ଜନ୍ମ ହୋଇଥାନ୍ତି, ତାହେଲେ ମହାପ୍ରଭୁ ସମସ୍ତେ ପହଣ୍ଡି କରୁଥାନ୍ତି। ଏଇଟା ବହୁତ ବଡ଼ ଜିନିଷ। ଜଗନ୍ନାଥ ମହାପ୍ରଭୁ ନିଜେ ପହଣ୍ଡି, ସୁଭଦ୍ରା ମଧ୍ୟ ନିଜେ ଟେକିକି ପହଣ୍ଡି କଲା ଭଳିଆ କରିଛି। ଏଇଟା ହେଉଛି ମୋର ଅବିସ୍ମରଣୀୟ।
ଆଜି ଆମେ ଦେଖୁଥିଲୁ ପ୍ରଭୁ ଜଗନ୍ନାଥ ଯେତେବେଳେ କି ବିଜେ କରୁଥିଲେ, ଆପଣ ତାଙ୍କ ସାମ୍ନାରେ ନୃତ୍ୟ ପରିବେଷଣ କରୁଥିଲେ, ତ ସେଇ ଜାଗାରୁ
ଆଜ୍ଞା। ଆଜ୍ଞା। ଆଉ ଗୋଟେ ବି ଅନୁଭୂତି ରହିଛି। ନବକଳେବର କରୋନା ସମୟ ଯେତେବେଳେ ହଠାତ୍ ରଥ ଫାଇନାଲ ଦିନ 2ଟାରେ ରଥ ହେବ, କାରଣ ସୁପ୍ରିମକୋର୍ଟ ମନା କରିଦେଇଥିଲେ। ତାପରଦିନ ରଥ ବେଳକୁ ଯେତେବେଳେ ମୁଁ ଆସି ପହଞ୍ଚିଲି ବଳଭଦ୍ର ସୁଦର୍ଶନ ପହଣ୍ଡି ପରେ ବଳଭଦ୍ର ପହଣ୍ଡି ବେଳକୁ କେହି ନାହାନ୍ତି, ପୁରା ଶୂନ୍ୟ, କେବଳ ପହଣ୍ଡି କିଛି ସେବାୟତ ନେଇ କରାଯାଉଛି, ଯେଉଁଟାକି ବିନା ଭକ୍ତରେ ଯେଉଁ ହେଇଥିଲା ରଥଯାତ୍ରା 20ରେ। ମୁଁ କେହି ନାହାନ୍ତି, ମୁଁ ଏଠି ଯେତେବେଳେ ଠିଆ ହେଇକି ମହାପ୍ରଭୁ ଦର୍ଶନ କରୁଛି, ମନ୍ଦିର ମଧ୍ୟ ସେବା କରେ। ଆପଣ ତ ସମସ୍ତେ ନାଚୁଛନ୍ତି, ଦେଖୁଛନ୍ତି କରୋନା ଅବସ୍ଥା, ଆଉ ମନ୍ଦିର ସେବା ସମସ୍ତେ ଟୀକା ନେଇନ୍ତି, ଆପଣ ତ ଟୀକା ନେଇନାହାନ୍ତି, ଆପଣ ଦର୍ଶନ କରି ପଳାନ୍ତୁ। ମୁଁ ଆଜ୍ଞା ହଁ ଦର୍ଶନ କରି ପଳେଇବି। ଯେ ସେ କହିକି ମୋତେ ପଳେଇଲେ। ଯେମିତି ବଳଭଦ୍ର ଏଠିକି ଆସିଲେ, ମୁଁ ଏଠି ନୃତ୍ୟ ଆରମ୍ଭ କଲି, କେହି ନଥିଲେ। ବଳଭଦ୍ର ସୁଭଦ୍ରା ପହଣ୍ଡି ପରେ ମୋ ଗୁରୁ ଆଉ ଜଣେ ଆସି ନୃତ୍ୟଶିଳ୍ପୀ ପହଞ୍ଚି ସେ ନୃତ୍ୟ ପରିବେଷଣ କଲେ। ମୋ ଅନୁଭୂତି କେହି ନଥିଲେ, ପ୍ରଭୁଙ୍କ ଆଦେଶରେ ମୁଁ ଏକା ନୃତ୍ୟ କରିଥିଲି 2020ରେ ପ୍ରଥମେ। କେହି ନଥିଲେ, ଏତେ 50-60 ନୃତ୍ୟଶିଳ୍ପୀ ଆସନ୍ତି, କିନ୍ତୁ କରୋନା ଭୟରେ କେହି ରେଜିଷ୍ଟ୍ରେସନ ସମସ୍ତ ହେଇଥିଲା, କିନ୍ତୁ ମୁଁ ପଶି ଆସିଥିଲି, ମୋତେ କେହି ବାଧା ଦେଇନଥିଲେ। ସେଟା ପ୍ରଭୁଙ୍କର ଅପାର କରୁଣା ଆଶୀର୍ବାଦ ମୋ ପ୍ରତି ଥିଲା।
ଯେତେବେଳେ ଆପଣ ନୃତ୍ୟ କରନ୍ତି, ପ୍ରଭୁକୁ ସାମ୍ନାରେ ଦେଖି ଆପଣ ମନ ଭିତରେ କ'ଣ ଭାବନ୍ତି?
ଦେଖନ୍ତୁ, ସେ ହେଉଛନ୍ତି ଭଗବାନ, ସେ ହେଉଛନ୍ତି ପରମାତ୍ମା, ଆମେ ହେଉଛୁ ଆତ୍ମା। ସବୁବେଳେ ଆମେ ଇଏ କରୁ, ପ୍ରଭୁ ଆମେ ଆପଣଙ୍କ ସହିତ ଲୀନ ହେଇଯିବୁ ଭକ୍ତି ଭାବରେ। ଆମର ଓଡ଼ିଶୀ ନୃତ୍ୟର ଗୋଟେ 5ଟି ବିଭାଗ ରହିଛି, ମଙ୍ଗଳାଚରଣ, ବଟୁ ପଲ୍ଲବୀ, ଅଭିନୟ ମୁଖ୍ୟ। ସେଇ ମୁଖ୍ୟ ପ୍ରାପ୍ତି ଯେଉଁ କରନ୍ତି, ସେଇ ମୁଖ୍ୟ ପ୍ରାପ୍ତି ଆମେ ନୃତ୍ୟ ମାଧ୍ୟମରେ କରିଥାଉ। ପ୍ରଭୁ ଆମକୁ ଆପଣଙ୍କ ଶରଣାପନ୍ନ ହେଇଯାଆନ୍ତୁ, ଆପଣ ପରମବ୍ରହ୍ମ ସହିତ ଆମକୁ ଲୀନ କରିଦିଅନ୍ତୁ। ଏଇଟା ହିଁ ଭକ୍ତର ଭଗବାନର ମିଳନ। ସେଇ ଭକ୍ତ ଭଗବାନ ମିଳନ ପାଇଁ ଏଇ ଗୁଣ୍ଡିଚା ଯାତ୍ରା ହୋଇଥାଏ, ଯେଉଁଟାକି ମହାପ୍ରଭୁ ସ୍ୱୟଂ ଜଗନ୍ନାଥ ନବଦିନ ଯାତ୍ରାରେ ନିଜ ଜନ୍ମ ଦେଇ ଯାଇଥାନ୍ତି, ଯାତ୍ରା ସାରି ଫେରି ଆସିଥାନ୍ତି। ଏବଂ ଯେଉଁ ବାହାର ଧର୍ମ ଲୋକ ପଶି ପାରନ୍ତିନି, ଏହି ଯାତ୍ରାରେ ସର୍ବଧର୍ମ ସମନ୍ୱୟ ଲୋକ ଦେଖିବା ପାଇଁ ମହାପ୍ରଭୁଙ୍କୁ ଏଇ ପତିତ ପାବନ ଯାତ୍ରା ହୁଏ। ଏ ଯାତ୍ରା ହେଉଛି ପତିତ ପାବନ ଯାତ୍ରା, ଶ୍ରୀଗୁଣ୍ଡିଚା ଯାତ୍ରା ମଧ୍ୟ କୁହାଯାଏ।